ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ହେଉଛି ପାଳଙ୍ଗ ଶାଗ, ପୁରା କଅଁଳିଆ ହେଇଛି ପାଳଙ୍ଗ ଶାଗ। ଆଜି ପାଳଙ୍ଗ ଶାଗ ଆଜି ରେସିପି ବନିବ। ଜିନା, ପାଳଙ୍ଗ ଶାଗ ଆଜି ରେସିପି ବନେଇବା। ଜିନା, ଦେଖନ୍ତୁ, ପାଳଙ୍ଗ ଶାଗ ନେବା ପାଇଁ ଚାଙ୍ଗୁଡ଼ି ନେଇ ଆସିଛନ୍ତି ଆଉ ଛୁରୀ ବି ନେଇ ଆସିଛନ୍ତି। ଏ ପାଳଙ୍ଗ ଶାଗ ଉପାଡ଼ିବେନି, ଆଗ କାଟିକି ନେବା। ଜିନା, ଧର, ମୁଁ କାଟିକି ଦେଉଛି, ହେଲା। ଜିନା, ଚାଙ୍ଗୁଡ଼ିଟା ଦେଖ, ଏମିତି ସବୁ କାଟି କାଟିକା ନେବା, ହେଲା।
ହଁ।
କାଟି କାଟିକି ନେଲେ କ'ଣ ହେବ କହିଲ? ସେ ଆହୁରି କଅଁଳିବ, ହେଲା। ଉପାଡ଼ି ଦେଲେ ଆଉ କଅଁଳିବନି। ଏମିତି ସବୁ କାଟି କାଟିକା ରଖିବା। ଜିନା, ଏତିକି ହେଇଯିବ ନା?
ହଁ। ହଁ, ହେଇଯିବ।
ହେଇଯିବ ତ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପୁରା କଅଁଳିଆ କଅଁଳିଆ ପାଳଙ୍ଗ ଶାଗ। ଆଜି ପାଳଙ୍ଗ ଶାଗରେ ଆଜି ଗୋଟେ ୟୁନିକ୍ ଜବରଦସ୍ତିଆ ରେସିପି ବନିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଯେ ୟୁନିକ୍ ଜବରଦସ୍ତିଆ ରେସିପି କ'ଣ ବନେଇବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ମାସ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ତମେ ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ, ଦେଖନ୍ତୁ, ଚିକେନକୁ ପୁରା ଭଲସେ ମୁଁ ଧୋଇ ଦେଇଛି। ଏବେ ଏଥିରେ ଦହି ପକେଇବା, ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ଚିକେନ ମସଲା ପକେଇବା, ଗରମ ମସଲା ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ଭଲସେ ଗୋଳେଇବା। ଏ ପୁରା ଭଲସେ ଗୋଳେଇ ଦେଲେ ଏ ପ୍ଲେଟ୍ ଘୋଡ଼େଇ ଦେବା, 15ରୁ 20 ମିନିଟ୍ ରଖିଦେବା। ପାଳଙ୍ଗ ଶାଗ ବାଛିବା। ପାଣିରେ ପକେଇବା। ଏ ପାଳଙ୍ଗ ଶାଗ ବଛା ସରିଗଲା। ଏ ପୁରା ଭଲସେ ଧୋଇଦେବା। ଏବେ ଧୁଆ ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ପାଣି ବି ଦେଇ ଦେଇଛି। ଏ ପାଣିରେ ଅଳ୍ପ ଲୁଣ ପକେଇବା। ଏ ପାଣିରେ ପାଳଙ୍ଗ ଶାଗ ପକେଇବା। ପାଳଙ୍ଗ ଶାଗ ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି। ଏ ପାଳଙ୍ଗ ଶାଗ ସିଝିଗଲାଣି। ଏବେ ଗ୍ରାଇଣ୍ଡିଙ୍ଗ ଜାରକୁ କାଢ଼ିଦେବା। ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। କରେଇରେ ସୋରିଷ ତେଲ ପକେଇବା, ତେଜପତ୍ର ପକେଇବା, ଡାଲଚିନି ପକେଇବା, ପିଆଜଟା ଛୋଟ ଛୋଟ କରି କାଟି ଦେଇଛି। ଏବେ କଟା ପିଆଜ ପକେଇବା। ପିଆଜ ପାଚି ପାଚି ଗଲାଣି। ଅଦା ରସୁଣ ପେଷ୍ଟ ପକେଇବା।
ମସଲା କଷି ହେଇଗଲାଣି। ଯେଉଁ ଚିକେନ ଗୋଳେଇକି ରଖିଥିଲେ, ଏବେ ଏଥିରେ ପକେଇବା। ଯେଉଁ ପାଳଙ୍ଗ ଶାଗ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଏବେ ପକେଇବା। ଏବେ କସ୍ତୁରୀ ମେଥି ଅଳ୍ପ ପକେଇଦେବା। ଗରମ ମସଲା ପକେଇବା। ଅଳ୍ପ ପାଣି ଦେବା। ଏ ତରକାରୀ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ତରକାରୀ ପୁରା ଫୁଟିଗଲାଣି। ଏବେ ପୁରା ରେଡି ହେଇଗଲା ପାଳଙ୍ଗ ଚିକେନ, ପୁରା ରେଡି।
ଜେନା।
ହଁ।
ଆଜି ପାଳଙ୍ଗ ଶାଗରେ ଆଜି କ'ଣ ବନେଇଲ?
ପାଳଙ୍ଗ ଚିକେନ।
ଆଉ ସେଥିପାଇଁ ଖୁବ୍ ଜୋରେ ବାସ୍ନା ହେଉଛି। ଆଉ କ'ଣ, ପୁରା ବାସ୍ନାରେ ମହକି ଯାଉଛି। ଆଉ ଦେଖ, ମୁଁ ଭାତ ବାଡ଼ିକି ଧରିକି ପଳେଇ ଆସିଛି, ହେଲା। ଆଉ ଉଷୁନା ଭାତ ନେଇ ଆସିଛି, ଭାତ ବି ଗରମ ଅଛି। ତମେ ପାଳଙ୍ଗ ଚିକେନ ବନେଇଛ?
ହଁ।
ଆଉ ପୁରା ବାସ୍ନାରେ ମହକି ଯାଉଛି। ଏଠିକି ଦେଲ, ବାଢ଼ି ଦେଲ, ମୁଁ ଫଟାଫଟ ଖାଇଦିଏ, ମୋତେ ଖୁବ୍ ଜୋରେ ଭୋକ ବି ଲାଗିଲାଣି। ଏ ବାରି ପାଳଙ୍ଗ ଶାଗ ଆଉ ଇଏ ଚିକେନ ନାଇଁ କି?
ହଁ।
ପାଳଙ୍ଗ ଶାଗ ଚିକେନ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି। ଆରେ, ଝୋଳ ଟିକେ ଦିଅ, ଝୋଳ ତ ବେଶୀ ନାହିଁ, ଦିଅ ତା ଯେତିକି ଝୋଳ ଅଛି ଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ପାଳଙ୍ଗ ଚିକେନ। ମାନେ ବାରି ପାଳଙ୍ଗ ଶାଗରେ ଆଜି ଚିକେନ ବନେଇଛନ୍ତି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। ଆଉ ତା ସହିତ ଅଛି ଉଷୁନା ଭାତ। ଆଉ ଯେହେତୁ ପାଳଙ୍ଗ ଚିକେନ ବନେଇଛନ୍ତି, ବେଶୀ ଝୋଳ ନାହିଁ, ଅଳ୍ପିକା ଅଛି। ତା ଗ୍ରେଭିଟା ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଏ ଭାତରେ ଗୋଳେଇ ଗୋଳେଇକା ଖାଇବା। ଗରମା ଗରମ ଅଛି, ଗରମା ଗରମ ହେବ ଟିକେ, ଆଉ ଡେରି କରାନି, ମୋତେ ଖୁବ୍ ଜୋରେ ଭୋକ। ଆଉ ଜିନା ଏତେ ଦିନ ପରେ ବନେଇଛନ୍ତି ପାଳଙ୍ଗ ଚିକେନ। ଜିନା।
ହଁ।
ଆଉ ଫାର୍ଷ୍ଟ କ୍ଲାସ୍ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଖାଇବାଟା ଆଜି ପୁରା ଜମିଗଲା ଆଜି। ଆଉ ପୁରା ଗରମ ଅଛି। ବହୁତ ବଢ଼ିଆ ଲାଗୁଛି। ଯେଉଁ ନର୍ମାଲ ଚିକେନ ରାନ୍ଧୁଥିଲ, ନର୍ମାଲ ଚିକେନ ଠାରୁ ପାଳଙ୍ଗ ଚିକେନ ବହୁତ ବଢ଼ିଆ ଲାଗୁଛି। ପାଳଙ୍ଗ ଚିକେନ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।